ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳ ତନୁ ଚକା ଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣୁଥିଲେ ଭଜନ ମହାପ୍ରଭୁ ଶ୍ରୀ ଚକା ନୟନଙ୍କର। ବାহ, ସତରେ ଚକା ନୟନ, ସୂର୍ଯ୍ୟ ଚନ୍ଦ୍ର ନେତ୍ର, ବେଶ ଶୃଙ୍ଗାର ଚାଲିଛି, ଅବକାଶ ବଢ଼ିଗଲାଣି। ମହାପ୍ରଭୁ ଲାଲ ଲାଲ, ଆଜି କ'ଣ ଲାଲେ ଲାଲ ହେଇଗଲେଣି ମହାପ୍ରଭୁ। ଆଜି ରବିବାର ପରା। ହଁ, ଏ ରବିବାରିଆ ଠାକୁର, ସକାଳର ସୂର୍ଯ୍ୟ ଆପଣ। ଆମେ ସକାଳେ ବରଂ ସୂର୍ଯ୍ୟଙ୍କୁ ଦେଖି ନପାରୁ, କିନ୍ତୁ ମହାପ୍ରଭୁଙ୍କୁ ଦେଖିବାଟା ଥୟ, ଏଇଟା ନିଶ୍ଚିତ ଭାବରେ। ସକାଳର ସୂର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କାରଣ ତାଙ୍କ ମୁଖମଣ୍ଡଳରୁ ଉଦ୍ଭାସିତ ହୁଏ କିରଣ ଏବଂ ସୂର୍ଯ୍ୟ ଯେଉଁ କିରଣ ପ୍ରଦାନ କରନ୍ତି ତା ମହାପ୍ରଭୁଙ୍କ ଠାରୁ। ଭାସ୍ୱଦ ରତ୍ନାଢ୍ୟ ମୌଲି ସ୍ଫୁରଦଧର ରୁଚା ରଞ୍ଜିତ ଚାରୁକେଶୋ ଭାସ୍ୱାନ୍ ଯୋ ଦିବ୍ୟ ତେଜଃ କରକମଲୟୁତଃ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାଭୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଯଶ୍ଚୋଦୟାର୍ଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତଃ ପାତୁ ମାಂ ବିଶ୍ୱଚକ୍ଷୁ। ସୂର୍ଯ୍ୟଙ୍କୁ ବିଶ୍ୱଚକ୍ଷୁ କୁହାଯାଏ, ମହାପ୍ରଭୁ ହେଉଛନ୍ତି ସାରା ଜଗତର ଚକ୍ଷୁ। ତେଣୁ ଯାହାଙ୍କର ମସ୍ତକ ନାନା ବିଧ ମୂଲ୍ୟବାନ ରତ୍ନ ଦ୍ୱାରା ଶୋଭିତ, ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ମଥାରେ ହୀରାର ଚିତା। ଓ ଆପଣ ଦେଖୁଛନ୍ତି ଏଠି ମହାପ୍ରଭୁଙ୍କ ପାଖରେ 16 ଚିତା, ସ୍ୱତନ୍ତ୍ର ନୀତି ଅଛି ଚିତା ଲାଗି। ଅମାବାସ୍ୟା ହୀରାର ଚିତା ମହାପ୍ରଭୁ ଧାରଣ କରନ୍ତି, ଯାହାଙ୍କୁ କୁହାଯାଏ ମହାପ୍ରଭୁ ଯିଏ ହେଉଛନ୍ତି ସବୁ ଠାକୁର ଭିତରେ ହୀରା, ଏବଂ ଯାହାଙ୍କର ଓଷ୍ଠର ସୌନ୍ଦର୍ଯ୍ୟ ପ୍ରକାଶିତ। କି ସୁନ୍ଦର ଓଠ ଦେଖୁଛନ୍ତି ଆପଣ, ଏମିତିକା ଲାଲ ଅଧର କୋଉଠି ମିଳିବେନି। ପରିକ୍ରମା ମାର୍ଗରେ ଇଏ କ'ଣ ପଶ୍ଚିମ ଦ୍ୱାରପଟ ଦୃଶ୍ୟ ନା ଦକ୍ଷିଣ ଦ୍ୱାରପଟ? ଦକ୍ଷିଣ ଦ୍ୱାରପଟ ଦୃଶ୍ୟ ଇଏ। ଇଏ ହେଉଛି ଦକ୍ଷିଣ ଦ୍ୱାରପଟର ଦୃଶ୍ୟ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିଏ ଯେଉଁ ବାଟରେ ଗଲା, ଚାରିଦ୍ୱାର ଖୋଲା। ତେବେ ଯାହାଙ୍କର ସୁନ୍ଦର କେଶଜାଳ ରଙ୍ଗମୁକ୍ତ ସୌନ୍ଦର୍ଯ୍ୟମୟ କେଶ ଏବଂ ଯାହାଙ୍କର ଯିଏ ସ୍ୱର୍ଗୀୟ ତେଜର ଉଦ୍ଭାସିତ ସୁବର୍ଣ୍ଣ ବର୍ଣ୍ଣର ଆଭାଯୁକ୍ତ, ଯାହାଙ୍କର ହସ୍ତ ପଦ୍ମଦ୍ୱୟ ଶୋଭିତ, ସଂସାରରେ ଯିଏ ଆକାଶ, ସଂସାରର ଆକାଶ ଯାହାଙ୍କର ଅବସରର ସ୍ଥାନ, ଯିଏ ଗ୍ରହମାନଙ୍କର ପ୍ରଭୁ ଏବଂ ଯିଏ ଉଦୟ ପର୍ବତର ଶୀର୍ଷ ଦେଶରେ ଶୋଭା ପାଆନ୍ତି, ସେ ସମସ୍ତଙ୍କୁ ଆନନ୍ଦ ଦେଇପାରନ୍ତି, ଯିଏ ବିଷ୍ଣୁ ଓ ଶିବଙ୍କ ଦ୍ୱାରା ନମସ୍କୃତ ଏବଂ ସଂସାର ଚକ୍ଷୁ ସ୍ୱରୂପ ଭଗବାନ ସୂର୍ଯ୍ୟ ଆମମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସକାଳର ସୂର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କେତେ ସୁନ୍ଦର, କେତେ ସୌନ୍ଦର୍ଯ୍ୟମୟ। ପୂଜା ପଣ୍ଡା ସାମନ୍ତେ ଲାଗିଗଲେଣି ମହାପ୍ରଭୁଙ୍କୁ ବେଶ କରିବାକୁ, ସାନ୍ତେ ଲାଗିଛନ୍ତି ଏକା ଲୟରେ। ବଢ଼ିଆ ଦେଖୁଛନ୍ତି କେମିତି ବେଶ କରୁଛନ୍ତି, ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଅଭ୍ୟସ୍ତ ଅଭ୍ୟାସର ଗନ୍ତାଘର ମହାପ୍ରଭୁଙ୍କ ଏଇ ଆରମ୍ଭ ହେଇଗଲା। ମହାପ୍ରଭୁଙ୍କ ମଥାରେ କେତେ ସୌନ୍ଦର୍ଯ୍ୟମୟ ତିଲକ, ରାମାନନ୍ଦୀ ତିଲକ। ସକାଳର ସୂର୍ଯ୍ୟ ଅର୍ଥାତ୍ ସୂର୍ଯ୍ୟ କୂଳରେ ଆସନ୍ତି ମହାପ୍ରଭୁ ଶ୍ରୀରାମ ସୂର୍ଯ୍ୟବଂଶରେ, ଚନ୍ଦ୍ରବଂଶରେ ଆସନ୍ତି ମହାପ୍ରଭୁ ବଳରାମ, ଅଗ୍ନିବଂଶରେ ଆସନ୍ତି ପରଶୁରାମ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଏ ତିନି କୂଳର, ସୂର୍ଯ୍ୟ କୂଳର ପ୍ରଥମ କୂଳ ସୂର୍ଯ୍ୟକୂଳ, ସୂର୍ଯ୍ୟକୂଳର କୂଳଗୁରୁ ଶ୍ରୀ ଜଗନ୍ନାଥ। ତେଣୁ ସକାଳର ସୂର୍ଯ୍ୟ ଜଗନ୍ନାଥଙ୍କ ଠାରୁ ଆରମ୍ଭ ହୁଏ କିରଣର ପ୍ରତିଭାତ। ତେବେ ସକାଳର ସୂର୍ଯ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜି ଶୁଭାଶୁଭ ଫଳାଫଳ ନିର୍ଣ୍ଣୟ ଟିକେ ଦେଖିଦେବା। ଆଜି ତାରିଖ 28/7/2024। ନାଇଁ, ତାରିଖ ତ ଠିକ୍ ଅଛି, କିନ୍ତୁ ଆଜି ବାରଟି ହେଉଛି ରବିବାର। ତାପରେ ଆଜି ତିଥି ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଉ ମାସଟିଏ ରହିଲା। କ'ଣ ମାସେ ରହିଲା? ଭୋଜି କରିବା? ଭୋଜି କରିବାନି, ଉପାସ ରହିବା। ଆଉ କ'ଣ ମାସେ ଆଉ ଅଛି, ଭୋଜି କରିବା ନା କ'ଣ କରିବା? ଭୋଜି ତା ପରଦିନ କରିବା, ନବମୀରେ କରିବା। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ, ମନେ ନାହିଁ କି? ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, ଯାହାକୁ ଜନ୍ମାଷ୍ଟମୀ କୁହାଯାଏ, ଆଉ ଗୋଟିଏ ମାସ ରହିଲା, ଆମେ ଉପାସ ପାଳନ କରିବାନି? ମାସ ଉପବାସୀ ଦୁହିତା ପ୍ରଦାନୀ ସବୁ 24 ଏକାଦଶୀ, ଷଡ଼ ଜୟନ୍ତୀ, ଏଗୁଡ଼ିକ ଯେଉଁମାନେ ପାଳନ କରନ୍ତି ମହାପ୍ରଭୁ ତାଙ୍କୁ ପ୍ରଣାମ କରନ୍ତି। ତେଣୁ ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ସୂର୍ଯ୍ୟୋଦୟ 5ଟା ବାଜି 24 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 21 ମିନିଟ୍ 23 ସେକେଣ୍ଡ। ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯେଉଁମାନେ ମୃତ୍ୟୁବରଣ, ଆଜି ମହାପ୍ରଭୁଙ୍କ ଯିଏ ମହାପ୍ରଭୁ ଯାହାକୁ ନେଇଯିବେ ବା ନେଇଯାଇଛନ୍ତି ସୂର୍ଯ୍ୟ ଉଦୟ ପରଠାରୁ ଯିଏ ଅଛନ୍ତି, ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ। ଆପଣ ଆଜି ନଡ଼ିଆ ଭକ୍ଷଣ ନଡ଼ିଆ କୋରା ଇତ୍ୟାଦି ଆଜି ନଡ଼ିଆ ବା ଯେକୌଣସି ଡାଲମାରେ କି ଯେଉଁ ନଡ଼ିଆଟିକୁ ଆଜି ଟିକେ ବର୍ଜନ କରନ୍ତୁ। ଆଉ ରାତି 7ଟା ବାଜି 43 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଲାଉ ଆଉ କିଏ ପାଣିଜାତ ପରିବା ବହୁତ କମ୍ ଖାଉଛନ୍ତି, ତଥାପି ଲାଉ ବଡ଼ି ଯେ ବ୍ୟବହାର କରୁଛନ୍ତି। ତେଣୁ ଅଷ୍ଟମୀ ତାପରେ ଅଷ୍ଟମୀ ତିଥିରେ କାହିଁକି ନଡ଼ିଆ କେଉଁ ତିଥି ଖାଇବା କେଉଁଠି ନ ଖାଇବା ତାର ବହୁତ ମହାପ୍ରଭୁଙ୍କ ତିଥି ଯେଉଁଗୁଡ଼ିକ ଥାଏ ସେଥିରେ ନଡ଼ିଆର ନିଷେଧ ନାହିଁ। ଅର୍ଥାତ୍ କ'ଣ, ଯେମିତି ଜନ୍ମାଷ୍ଟମୀ ନଡ଼ିଆ କୋରା କରି ମହାପ୍ରଭୁଙ୍କୁ ପୂଜା କରିବେ, ଆଉ ସେଦିନ ତ ଉପାସ କରିବେ, ଖାଇବେ କ'ଣ, ତା ପରଦିନ ଖାଇବେ। ଗହ୍ମା ପୂର୍ଣ୍ଣମୀ ଆପଣ ଇଟଲି ପିଠା କରିବେ, ଇଟଲି ପିଠା ନଡ଼ିଆ ପୁର ଦିଆହେବ, କାରଣ ମହାପ୍ରଭୁଙ୍କୁ ସମର୍ପଣ କଲେ ଆପଣ ଖାଇଲେ। ତେଣୁ ସେ ଦିନରେ ଯେମିତି ଅନେକ ଗୁଡ଼ିଏ ଅଛି କେଉଁ କେଉଁ ଦିନରେ କ'ଣ କ'ଣ ବାରଣ ଅଛି, କିନ୍ତୁ ଆଜିର ତିଥିରେ ନଡ଼ିଆ ବାରଣ ଅଛି। ତେବେ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ଫଳାଫଳ। ଶୁଭ ବେଳା ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦିନ 7ଟା ବାଜି 3 ମିନିଟ୍ ଠାରୁ 10ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ସକାଳ ସକାଳ ଶୁଭ ବେଳା ଅଛି। ନୃସିଂହ ଭଗବାନଙ୍କର ମୁଖାର ବିନ୍ଦକୁ ଦର୍ଶନ କଲେଣି ଆମେ। ନୃସିଂହ ଯିଏ ସବୁଠାରୁ ଭୟଙ୍କର ଦେବତାଙ୍କ ଭିତରେ, ଯେତେ ଦେବତା ଅଛନ୍ତି ଭୟଙ୍କର ଦେବତା ହେଉଛନ୍ତି ନୃସିଂହ ଦେବତାଙ୍କ ଭିତରେ। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ନୃସିଂହ ଭଗବାନ ହେଉଛନ୍ତି ଚତୁର୍ଦ୍ଦଶ ଅବତାର, ଜୟଦେବଙ୍କ ଭାଷାରେ ଚତୁର୍ଥ ଅବତାର ମହାପ୍ରଭୁ। ଆଉ ଜଗନ୍ନାଥଙ୍କ ଆବିର୍ଭାବ ପ୍ରାକରୁ ନୃସିଂହଙ୍କୁ ପୂଜା କରାଯାଇଛି, ଯାହା ଆପଣମାନେ ଶ୍ରୀଗୁଣ୍ଡିଚା ମନ୍ଦିର ପାର୍ଶ୍ୱରେ ଆଦି ନୃସିଂହ ବୋଲି ଆପଣ ଦେଖିଛନ୍ତି। ତେଣୁ ସେ ହେଉଛନ୍ତି ଆଦି ନୃସିଂହ, ଆପଣ ଦର୍ଶନ କରିଛନ୍ତି। ତେଣୁ ନରସିଂହ ନୃଧାତୁରେ ସିଂହ ପ୍ରତ୍ୟେକ ନୃଧାତୁରୁ ଇଏ ନୃସିଂହ କଥା ଆସିଛି। ନର ଆଉ ସିଂହ, ମୁଖମଣ୍ଡଳ ସିଂହ ଆକୃତି, ଶରୀର ନର ଆକୃତି, ନରସିଂହ। ଆଉ ଧାରଣ ତୁଳସୀ, ତୁଳସୀ ଧାରଣ କରିଛନ୍ତି, ଦେଖୁଛନ୍ତି ମହାପ୍ରଭୁ ନୃସିଂହ ଭଗବାନ, ଉଗ୍ରବୀର ମହାବିଷ୍ଣୁ ବୋଲି ତାହାଙ୍କୁ କୁହାଯାଏ। ଆଉ ନୃସିଂହ ମନ୍ତ୍ରରେ, ପାତାଳ ନୃସିଂହ ମନ୍ତ୍ରରେ ଦାରୁ ଛେଦନ ଆପଣ ଦେଖିବେ ଯେତେବେଳେ ନୃସିଂହଙ୍କ ଭୂମିକା ବହୁତ ଅଛି। ନୃସିଂହ ଚତୁର୍ଦ୍ଦଶୀ, ଶଙ୍କର ଭଗବାନ, ଶଙ୍କର ତତ୍ତ୍ୱ, ଶଙ୍କର ଭଗବାନଙ୍କର ଉପାସନାର ବାର ଚତୁର୍ଦ୍ଦଶୀ, ନୃସିଂହ ଭଗବାନଙ୍କର ଉପାସନାର ବାର ଚତୁର୍ଦ୍ଦଶୀ। ସେଥିପାଇଁ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଟି ନୃସିଂହ ଚତୁର୍ଦ୍ଦଶୀ ପାଳନ ହୁଏ। ଭୟଙ୍କର ଦେବତା, କିନ୍ତୁ ଗୋଟିଏ କଥା ଆସେ, ସେ ଦୁଷ୍ଟମାନଙ୍କ ପାଇଁ ଯେତିକି ଭୟଙ୍କର ଆଉ ଶିଷ୍ଟମାନଙ୍କ ପାଇଁ ସେ ସେତିକି ଶାନ୍ତ। ରାତି 7ଟା ବାଜି 55 ମିନିଟ୍ ଠାରୁ ଆପଣ 9ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ପାଇବେ ଶୁଭ ବେଳା। ତେବେ ଆଜି ମାହେନ୍ଦ୍ର ବେଳା ଅଧିକ ଅଛନ୍ତି। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି 1 ବାଜି 27 ମିନିଟ୍ ଠାରୁ 2ଟା ବାଜି 15 ମିନିଟ୍ ମଧ୍ୟରେ, ପୁଣି ରାତି 7ଟା ବାଜି 7 ମିନିଟ୍ ଠାରୁ 7ଟା ବାଜି 55 ମିନିଟ୍ ମଧ୍ୟରେ, ପୁଣି ଆପଣମାନେ ପାଇବେ ରାତି 12ଟା ବାଜି 43 ମିନିଟ୍ ଠାରୁ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଫୁଲ ଆଣିଛି ମୁଁ ଫୁଲ ଡାଲା ତୁମ ପାଇଁ ଆଣିଛି, ମୁଁ ତୁମ ପାଇଁ ଆଣିଛି, ପ୍ରଭୁ ତୁମ ମନ କଥା ମୁଁ ହିଁ ସବୁ ଜାଣିଛି। ମହାପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥା ହେଉଛି। କେଡ଼େ ସୁନ୍ଦର ସୁନ୍ଦର, କେଡ଼େ ବଢ଼ିଆ ସୁନ୍ଦର ଫୁଲ ସବୁ, ଧଳା ଗୋଟେ ଧଳା ମାଳ କ'ଣ ପ୍ରସ୍ତୁତି ହେଇଗଲାଣି। ଟଗର ଫୁଲ, ତରାଟ ଫୁଲ, ଧବଳ ପୁଷ୍ପ। ଏ ଧବଳ ପୁଷ୍ପ ଗୁଡ଼ିକ ରାତ୍ରି ପୁଷ୍ପ, ରାତିରେ ଫୁଟିକି ସକାଳୁ ସକାଳୁ, ଯେ ସକାଳୁ ତୁଳସୀ ଟିକେ ତା ଦେହରେ ଏକାଠି କରାଯାଉଛି। କେତେ ସୁନ୍ଦର। ଏପଟେ ମହାପ୍ରଭୁ, ଏ ମହାପ୍ରଭୁ ତମେ କ'ଣ ଏମିତି ଥିଲ, ପୁଣି ଗୋଟେ ନାକ ଆସି ନାକ ଚଣା ଲଗେଇ ଚାଲିଲଣି କ'ଣ ଆଜି ଟିକେ? ନାଇଁ, ବେଶ ତ ହେଲେଣି ମହାପ୍ରଭୁ, ଶୃଙ୍ଗାର ହେଉଛନ୍ତି, ଗାଧୁଆ ପାଧୁଆ ସରି ସକାଳୁ ଉଠି ନିତ୍ୟକର୍ମ ସାରି ଅବକାଶ ସବୁ ସରି ମହାପ୍ରଭୁ ବର୍ତ୍ତମାନ ବେଶ ହେଉଛନ୍ତି। ଆମ ସୁନା ଠାକୁର, ଆମ କାଳିଆ ସୁନାଟି, ତା ଭଳିଆ କିଏ ହବ? ଏମିତିକା କାଳିଆ ସୁନା କେହି ହେବେନି। ଫୁଲ ଗୁନ୍ଥା ହେଉଛି, ଆପଣ ଦେଖୁଛନ୍ତି ଏଠି ସେ ସୁନ୍ଦର ଭାବରେ ଗୋଟେ ବିରାଟ ବଡ଼ ଡାଲା, ଇଏ ଫୁଲ ଡାଲା, ଇଏ ବଡ଼ ଡାଲା ତାଟ, ଇଏ ଫୁଲ ଡାଲା କ'ଣ, ଏ ତାଟ କେମିତି ସାଙ୍ଗେ ସାଙ୍ଗେ ଗୁଡ଼େଇ ଦେଉଛନ୍ତି ଦେଖନ୍ତୁ। ଏଇ ଗୁଡ଼େଇ ଦେଲେ, ପୁଣି ସୂତା ଆଗକୁ ରହିଲା, ଇଏ ସେଇଠି, ଇଏ ଗୋଟେ ସେଇଠି କେମିତି ଗଣ୍ଠି ହେଇକିରି ଆଗକୁ ପଳେଇଲା। ଦେଖି କେତେ ବଡ଼। ହଁ, କେତେବେଳୁ ମଉସା ଗୁନ୍ଥିଲଣି? ଆ ବଢ଼ିଆ ମାଳଟି ହେଇଛି। ଆଉ ପୁରା ଅଗରେ ତୁଳସୀ ଲଗେଇଦେଲେ ଫୁଲ। ଏଇଟା ଆଉ ଟିକେ ମୋଟା। ଦେଖନ୍ତୁ, ମାଳ ସେଇ, କିନ୍ତୁ ଗଣ୍ଠି ପଡ଼ିବନି, ଏଠି ଗଣ୍ଠି ପଡ଼ିବନି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ନୃସିଂହ ଭଗବାନଙ୍କୁ ପରିଧାନ କରୁଛନ୍ତି। ଦେଖିଲେ, ଭକ୍ତ ନିଜ ହାତରେ ମାଳଟିଏ ଗୁନ୍ଥିକି ଯେତେବେଳେ ମହାପ୍ରଭୁଙ୍କୁ ପ୍ରଦାନ କରିଥାଏ, ତାହା ମହାପ୍ରଭୁଙ୍କୁ ସେତିକି ଭଲ ଲାଗିଥାଏ, ଭକ୍ତକୁ ସେତିକି ଖୁସି ଲାଗିଥାଏ, ଭକ୍ତ ମଧ୍ୟ ସେତିକି ଆନନ୍ଦ ହୋଇଥାଏ ଯେ ମୁଁ ମହାପ୍ରଭୁଙ୍କୁ ମାଳଟିଏ ପ୍ରଦାନ କରିପାରିଲି ନିଜ ପରିଶ୍ରମରେ, ନିଜେ ଗୁନ୍ଥିକି। ଯେମିତି କହନ୍ତିନି, ଆରେ ଓ ତ ଅପନେ ହାତରେ ବନାୟା। ତେଣୁ ନିଜେ କରିବାର କାମ ଭିତରେ ଥାଏ କ'ଣ? ସେ ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ସେଥିରେ ଥାଏ କ'ଣ? ସ୍ନେହ, ପ୍ରେମ, ମମତା, ଭକ୍ତି, ଏସବୁ ଭାବ। ତୁଳସୀ ମାଳଟିଏ ଅର୍ପଣ କରୁଛନ୍ତି, ଆପଣ ଦେଖୁଛନ୍ତି ନୃସିଂହ ଭଗବାନଙ୍କୁ। ଇଏ ତ ହେଉଛି ଭାବର କଥା, ଭକ୍ତି ଭାବର କଥା। କାରଣ ଭକ୍ତିରେ ଏ ସାରା ସଂସାର ଆତଯାତ। ତେବେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତଚନ୍ଦ୍ର ଏବଂ ବୃଷ ରାଶି କାର୍ଯ୍ୟହାନିର ଯୋଗ ଅଛି ଏବଂ ଆଜି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ଅଛି। କେତେ ସୁନ୍ଦର ସୁନ୍ଦର କଳା ତୁଳସୀ, ଦେଖିକି ଛାଡ଼ିକି ଯିବାକୁ ମନ ହେଉନି। ମହାପ୍ରଭୁ କେତେ ସୁନ୍ଦର କଳା ତୁଳସୀ, ଉପରେ ଟିକେ ଜଟ ହେଇଯାଇଛି ତୁଳସୀ, ଆପଣ ଟିକେ ଭଲକି ଦେଖନ୍ତୁ, ଟିକେ ଜଟ ଆସି, ଜଟ ଯେତିକି ଥିବ ସବୁ ଶଙ୍କର ଭଗବାନଙ୍କୁ ଦେଇଦେବେ। ଘରେ ତୁଳସୀ, ନଖ ତୁଳସୀ କୁହାଯାଏ, ଯୋଡ଼ିଏ ପତ୍ର ତଳକୁ ଛିଣ୍ଡେଇ ଦେବେ ଉପରେ। ଏଠି ଗୋଟେ ଗେଣ୍ଡୁ ଫୁଲ ଆଗରେ ଲାଗିଛି। ଏପଟେ ଦେଖୁଛନ୍ତି ପତିତ ପାବନ ଠାକୁର। ଆଜ୍ଞା, ପତିତ ପାବନ ଠାକୁର। ଏଠି କ'ଣ ବଡ଼ ସାଆନ୍ତେ ଓହ୍ଲେଇଲେ, ପୁଣି ସାନ ସାଆନ୍ତେ ଚାଲିଲେ। ଶିଖ ଏତିକବେଳେ ଶିଖି ଯାଇଥାନ୍ତୁ। ଏମାନେ ହେଉଛନ୍ତି ଅନୁଭବ ବୟସ୍କ, ପିତାମାତାଙ୍କ ଭଳି ଗୁରୁ କେହି ସଂସାରରେ ନାହାନ୍ତି। କେମିତି ବେଶ କରିବେ ଏଠି ରହିଛନ୍ତି। ଦେଖୁଛନ୍ତି, ବଡ଼ ସାଆନ୍ତେ ତଳେ ଅଛନ୍ତି, ଉପରେ ସାନ ସାମନ୍ତେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରୁଛନ୍ତି। ତେବେ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟୋଜକ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ତ୍ତବ୍ୟ ପାଳନ କରିବାରେ ତତ୍ପର ରହିବେ। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସେବା ପୂଜାରେ ଦିନଟି ଅତିବାହିତ ହେବ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ଟିକେ ସାବଧାନ। ତୁଳା ରାଶି ଆଜି ପ୍ରସନ୍ନ ଭାବ ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶତ୍ରୁ ଭୟ ଆଶଙ୍କା ମନରେ ଆସିବ ଏବଂ ଧନୁ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଲୋଚନା ପରେ ଆଲୋଚନାରେ ଦିନଟି ଅତିବାହିତ କରିପାରନ୍ତି। ମକର ରାଶି ଆଜି ନିରୁତ୍ସାହ ଭାବ ଦେଖାଦେବେ। କୁମ୍ଭ ରାଶି ଆଜି ଉତ୍ସାହିତ ଦେଖାଦେବେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଶାବାଦୀ ରହିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ଆଜି ସୂର୍ଯ୍ୟ ଭଗବାନଙ୍କର ଦିନ। ଆଉ ଦେଖୁଛନ୍ତି ନୀଳଚକ୍ର, ପତିତ ପାବନ ବାନା ଗୁଡ଼ିକ ଲାଗିଯାଇଛନ୍ତି, ପକ୍ଷୀ ଗୁଡ଼ିକ ଉଡ଼ି ଯାଉଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ଆଉ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ ଆପଣମାନେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖିବା ପାଇଁ ଆପଣଙ୍କ DTH cable ସହ ଯୋଗାଯୋଗ କରନ୍ତୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଇଏ ଯିଏ ହେଉଛନ୍ତି ଅଦ୍ୱୈତ, ଅଦ୍ୱୈତାମୃତ ବର୍ଷଣାତି କୁଶଲ ସଚିତ ସୁଖାମ୍ବୋଧର ସର୍ବାଭୀଷ୍ଟ ମନୋଜ୍ଞ ସଦ୍ଗୁଣଧରୋ ମହିଷ୍ଣୋତୁଲ ଶ୍ରେଷ୍ଠାଦର୍ଶ ସୁନୀତ ବୈଭବ ବିଭାରକୋ ଯୋହ୍ୟମଃ ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନାଥାୟ ନିତ୍ୟಂ ନମଃ। ସୁନ୍ଦର ଶ୍ଲୋକଟିଏ ମହାପ୍ରଭୁଙ୍କର, ଯେଉଁ ସଚ୍ଚିଦାନନ୍ଦ ଘନ ଅଦ୍ୱୈତ ଅମୃତ ବର୍ଷଣ କରିବାର ଅତି କୁଶଳ, ଅଦ୍ୱୈତ ଅମୃତ, ସର୍ବାଭୀଷ୍ଟ ମନୋହର ସଦ୍ଗୁଣର ଆଧାର, ଯିଏ ମହିଷ୍ଠ ତଥା ଅତୁଳ, ଯିଏ ଯେଉଁ ଅମ ଅର୍ଥାତ ଅମେୟ ଶ୍ରେଷ୍ଠାଦର୍ଶ ସୁନୀତି ବୈଭବର ବିବାହ ବିସ୍ତାର କରନ୍ତି, ସେଇ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସକାଳୁ ସକାଳୁ ପ୍ରାତଃ ସମୟରେ ଉଠି ସର୍ବପ୍ରଥମେ ନମସ୍କାର, ସର୍ବପ୍ରଥମେ ପ୍ରଣାମ, ସର୍ବପ୍ରଥମେ ଭକ୍ତିପୂତ ଆତ୍ମସମର୍ପଣ।
ଦିନଟି ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳମୟ ହେଉ। ଏହା ହିଁ ଅଧମ ଭଜରାମ ଶତପଥୀର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ପରିବାର ତରଫରୁ ମହାପ୍ରଭୁଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କ ପାଇଁ ଶୁଭ ଅଭିନନ୍ଦନ। ମହାପ୍ରଭୁ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତେବେ ସକାଳର ସୂର୍ଯ୍ୟ ଦେଖିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା। ବାସ୍ତବରେ ଜଗନ୍ନାଥ ସଂସ୍କୃତିର ଯେଉଁ ସୁଦୃଢ଼ ଭିତ୍ତିଭୂମି ଉପରେ ଓଡ଼ିଶାର ବୈଷ୍ଣବ ଧର୍ମ ହିଁ ପ୍ରତିଷ୍ଠା ଲାଭ କରିଛି। ଓଡ଼ିଶାର ବୈଷ୍ଣବ ଧର୍ମ ହିଁ ଜଗନ୍ନାଥ ଧର୍ମ। ତେଣୁ ପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ଛତ୍ରରେ ଏଇ ଗୋଟିଏ ଧ୍ୱନି ହିଁ ଉଦ୍ଭାସିତ ହେଉଛି, କ'ଣ ନା ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆମର ଆଦି ସାହିତ୍ୟ ସାରଳା ସାହିତ୍ୟରୁ ଆରମ୍ଭ କରି ପଞ୍ଚସଖା ସାହିତ୍ୟ ଏବଂ ତତ୍ପରବର୍ତ୍ତୀ ଯୁଗରେ ଅନ୍ୟାନ୍ୟ କବିମାନଙ୍କର ଲେଖନୀ ଓଡ଼ିଆ ଜାତିର ଏଇ ଦେବତାମାନଙ୍କର ମହିମା ଗାନ ହେଇ ଉଠିଛି। ଏବଂ କେବଳ ଏତିକି ମଧ୍ୟ ନୁହେଁ, ଆମ ସାଂସ୍କୃତିକ ବିଭାଗ ସ୍ତରରେ ବା ସ୍ତରେ ସ୍ତରେ ଜଗନ୍ନାଥ ଯେମିତି ସ୍ୱତଃ ମୂର୍ତ୍ତିମନ୍ତ ହେଇ ଉଠିଛନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆ ପ୍ରଥମେ ଅନୁକୂଳ କରେ ତାର ଦିନଚର୍ଯ୍ୟା, ଦିନ ଆରମ୍ଭ ହୁଏ ଜଗନ୍ନାଥଙ୍କ ମୁଖମଣ୍ଡଳକୁ। ଯେମିତି ସୂର୍ଯ୍ୟ ଆସିଲେ ଚାରିଆଡ଼ ଅନ୍ଧକାର ଦୂରେଇ ଯାଏ, ଆଲୋକିତ ମାନେ ଚାରିପଟେ ପ୍ରଭାବିତ ହୁଏ, ଆଲୋକର ପ୍ରଭା ମିଳିଥାଏ, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ନିଜ ମନ ଭିତର ଆଲୋକିତ ହେଇଥାଏ, ମନ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାର ଦୂରେଇ ଯାଇଥାଏ। ସେଥିପାଇଁ ତ ମହାପ୍ରଭୁଙ୍କୁ ଗୁରୁ ରୂପରେ ବର୍ଣ୍ଣନା କରାଯାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ମହାପ୍ରଭୁ ଜ୍ଞାନ ରୂପକ ଆଲୋକ, ସତେ ଯେମିତି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଆହୁରି, ଯିଏ ସୂର୍ଯ୍ୟଙ୍କ ତେଜରେ ତ ଉତ୍ତପ୍ତ ଅଛି, କିନ୍ତୁ ମହାପ୍ରଭୁ ଯେଉଁ ଆଲୋକ ପ୍ରଦାନ କରନ୍ତି ସେଥିରେ ଶୀତଳତା ମିଳିଥାଏ। ତେଣୁ ସକାଳର ସୂର୍ଯ୍ୟ ରୂପରେ ସର୍ବପ୍ରଥମେ ଯେମିତି ଅନେକ ଆମର ଦେଶ ଅଛନ୍ତି, ସେମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, କାରଣ ସୂର୍ଯ୍ୟ ହେଉଛନ୍ତି ପ୍ରକାଶର ପ୍ରତୀକ। ଆଉ ସେ ସୂର୍ଯ୍ୟ କୂଳର କୂଳ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇକ୍ଷ୍ୱାକୁ କୂଳ ଦୈବତମ। ତେଣୁ ଏଥିରୁ ଯେକୌଣସି ଆଲୋଚକ କହିବେ ଯେଉଁ ସଂସ୍କୃତି ହିଁ ଜଗନ୍ନାଥ ସଂସ୍କୃତି ଏବଂ ସାହିତ୍ୟ ମଧ୍ୟ ଅନ୍ୟ କିଛି ନୁହେଁ, ତାହା ହେଉଛି କ'ଣ ନା ଜଗନ୍ନାଥ ସାହିତ୍ୟ। ଓଡ଼ିଆ ଜାତିର ଶିରା ପ୍ରଶିରାରେ ଏଇ ରକ୍ତ ହିଁ ଆବାହମାନ କାଳରୁ ପ୍ରଭାବିତ ହେଉଛି। ପଞ୍ଚସଖା ଏବଂ ତା ପରବର୍ତ୍ତୀ ଶତାଧିକ ସଦ୍ଗ୍ରନ୍ଥ ସମ୍ମୁଖରେ ଯଦି ଆପଣ ଦେଖିବେ, ମୁଖ୍ୟତଃ ଏଇ କଥା ହିଁ ପ୍ରତିପାଦିତ ହେଉଛି ଯେ ଜଗନ୍ନାଥଙ୍କୁ ଛାଡ଼ି ଇଏ ଓଡ଼ିଆ ଜାତି ବଞ୍ଚି ନପାରେ। ଜଗନ୍ନାଥ ହିଁ ସ୍ୱୟଂ ଭଗବାନ। ଯେତେ ଉପାସନା ନବଗ୍ରହ ତାଙ୍କ ଶରୀର ଭିତରେ। ଆପଣ ନବଗ୍ରହଙ୍କ କଥା ଜାଣନ୍ତି, ରବି, ସୋମ, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ ତାଙ୍କରି ଶରୀରରେ ସମସ୍ତେ ଅବସ୍ଥାନ କରିଛନ୍ତି। ତେଣୁ ସମଗ୍ର ମାନବ ଜାତିର ଭକ୍ତି, ମୁକ୍ତି ଏବଂ ଶାନ୍ତିର ଚିରନ୍ତନ ଉତ୍ସ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଧର୍ମ ଏବଂ ସ୍ୱୟଂ ଜଗନ୍ନାଥ ଇଏ ହେଉଛନ୍ତି ଜଣେ ରହସ୍ୟମୟ ଦେବତା। ତାଙ୍କ ଅନ୍ତ କେହି ପାଆନ୍ତିନି। ନିଗମ ନେତି ଅନ୍ତ ନ ପାବା, ନିଗମ ନେତି ଅନ୍ତ ନ ପାବା, ଏମାନେ କେହି ତାର ଅନ୍ତ ପାଇପାରନ୍ତି ନାହିଁ। ତେଣୁ ଐତିହାସିକ, ସାହିତ୍ୟିକ ଏବଂ ଦାର୍ଶନିକ ଗଣ ଏଇ ରହସ୍ୟମୟ ଆବରଣ ଭେଦ କରିବା ପାଇଁ ବହୁ ଚେଷ୍ଟିତ ହୋଇଛନ୍ତି। କିନ୍ତୁ ଏଭଳି କଷ୍ଟସାଧ୍ୟ ଯେ କେହି ହେଲେ ଜଗନ୍ନାଥ ତତ୍ତ୍ୱର ମୌଳିକ ସ୍ୱରୂପ ଠିକ୍ ଭାବରେ ନିର୍ଣ୍ଣୟ କରିପାରୁନାହାନ୍ତି। ଏମିତି ଠାକୁର ଆମର, ଏମିତି ଠାକୁର ଆମର। ଆଉ କେମିତି ହେବେନି ଯେ ଐତିହାସିକ ମାନେ ଯେତେ ଚେଷ୍ଟା କଲେ ମଧ୍ୟ, ଐତିହାସିକ, ସାହିତ୍ୟିକ, ଦାର୍ଶନିକ ଗଣ ସେ ଯିଏ ଯୁଆଡ଼େ ଯାଉଛନ୍ତି ଗୋଟେ ଗୋଟେ ମାର୍ଗ ପିଟି ଯାଉଛି, କିନ୍ତୁ ମୂଳକୁ କେହି ପହଞ୍ଚି ପାରୁନାହାନ୍ତି। ଆଉ ପହଞ୍ଚି ପାରିବେ ନାହିଁ, କାହିଁକି ନା ମୂଳର ଭୂଗୋଳ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ କ୍ଷେତ୍ରର ପ୍ରାଚୀନତା ବା ପୁରାତତ୍ଵ ସମ୍ବନ୍ଧରେ ବହୁ ପୁରାଣ, ଶାସ୍ତ୍ର, ଉପାଖ୍ୟାନ ଏସବୁ ଆଦେଶ ମଧ୍ୟ ଆମ ଦେଶରେ ପ୍ରଚଳିତ ରହିଛି। ଦୁଃଖର କଥା, ସେଗୁଡ଼ିକ ଯଦି ସଂକଳନ ହେଇନାହିଁ ବା ସେ ସମ୍ବନ୍ଧରେ କିଛି ଆଲୋଚନା ହେଇନାହିଁ କହିଲେ ମଧ୍ୟ ଚଳେ। ପ୍ରଥମେ ଆମେ ମହାଭାରତର ବନ ପର୍ବରେ ଶ୍ରୀକ୍ଷେତ୍ରର ଉଲ୍ଲେଖ ଦେଖିବାକୁ ପାଇଥାଏ ଏବଂ ମହାଭାରତ ପରେ ଅନ୍ୟାନ୍ୟ ସଂସ୍କୃତ ପୁରାଣ ଯଥା ବିଷ୍ଣୁ, କୂର୍ମ, ନାରଦ, ପଦ୍ମ, ସ୍କନ୍ଦ, ନୀଳାଦ୍ରି ମହୋଦୟ ଏବଂ କ୍ଷେତ୍ର ମାହାତ୍ମ୍ୟ ପ୍ରଭୃତି ବହୁ ଗ୍ରନ୍ଥରେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ମହିୟସୀ ପ୍ରଶସ୍ତି ରହିଛି। ପାରାଟି କେଡ଼େ ସୁନ୍ଦର ଉଡ଼ିକି ଗଲା କହିଲେ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଆଉ ମୁଁ ନୀଳଚକ୍ରକୁ ଆଶ୍ରା କରିଛି, ମୋର କ'ଣ ଅଛି? ମୋର କିଛି ଦରକାର ନାହିଁ। ସେଥିପାଇଁ ତ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି। ମନ ପାରା, ମନକୁ ପାରା ସହିତ ତୁଳନା କରାଯାଇଛି। ତୁ ଡେଣା ରହିଲା, ତୁ ଯଦି ଉଡ଼ିକି ଯିବୁ ତାହେଲେ ଶ୍ରୀକ୍ଷେତ୍ରକୁ ଯା। ତେଣୁ ତିବ୍ବତ, ନେପାଳ, ବ୍ରହ୍ମଦେଶ, ସିଂହଳ ଏସବୁ ଜାଗାମାନଙ୍କରେ ମଧ୍ୟ ଜଗନ୍ନାଥଙ୍କର ଉପାସନା ରହିଥିବାର ବିଷୟ ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ମଧ୍ୟ ଜଣାପଡ଼ିଥାଏ। ମହାପ୍ରଭୁ ଆପଣ ଦେଖିବେ ବୌଦ୍ଧ ଅବତାରରେ, ବୌଦ୍ଧ ଯୁଗର କଥା ଯଦି ଆପଣ ଦେଖିବେ, କେସ୍ ଆପଣ ଜୟଦେବଙ୍କର ଦଶ ଅବତାର ଚରିତରେ ଆପଣ ଜାଣିଛନ୍ତି, କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ବୁଦ୍ଧ ଶରୀର, ବୁଦ୍ଧ ବୁଦ୍ଧିଲା ରୂପ ଗୁଣେ ଯେଣୁ ନାମତା ବୁଦ୍ଧ ହେଉ ତେଣୁ। ତେଣୁ ଏଠି ସେ ବୁଦ୍ଧ ଗୌତମ ବୁଦ୍ଧଙ୍କ କଥା କୁହାଯାଇନି। ବୌଦ୍ଧ ଯୁଗର କଥା କହିଲେ ଖ୍ରୀଷ୍ଟୀୟ ସପ୍ତମ ଅଷ୍ଟମ ଶତାବ୍ଦୀରେ ଓଡ଼ିଶାରେ ତାନ୍ତ୍ରିକ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟେ। ତେଣୁ ଚତୁଷ୍ପୀଠ ମଧ୍ୟରେ ପ୍ରାଚୀନତମ ତାନ୍ତ୍ରିକ ପୀଠ ଓଡ଼ିଶା ହିଁ, ଯାହା ତିବ୍ଦତୀୟ ଗ୍ରନ୍ଥ ଏବଂ ସଂସ୍କୃତ ତନ୍ତ୍ରମାନଙ୍କରେ ଓଡିଆନ ନାମରେ ପରିଚିତ। ତେଣୁ ଓଡ଼ିଶାର ସମ୍ବଳ ବା ସମ୍ବଲପୁର ଦେଶର ତତ୍କାଳୀନ ରାଜା ଇନ୍ଦ୍ରଭୂତି ଏବଂ ତାଙ୍କର ଭଗ୍ନୀ ଲକ୍ଷ୍ମୀଙ୍କର ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ତନ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣନା କରିଯାଇଛନ୍ତି। ତେଣୁ ଇନ୍ଦ୍ରଭୂତି ବିରଚିତ ଯେଉଁ ଜ୍ଞାନସିଦ୍ଧରେ ସେ ବର୍ଣ୍ଣନା କରିଛନ୍ତି ଜ୍ଞାନ ରୂପୀ, ଶୂନ୍ୟ ରୂପୀ ଏବଂ ବୁଦ୍ଧ ରୂପୀ, ଇଏ ଜଗନ୍ନାଥଙ୍କର ବର୍ଣ୍ଣନା ସେଥିରେ କରାଯାଇଛି ବହୁ ମାତ୍ରାରେ, ବହୁ ସ୍ଥଳରେ। ଜଣେ ସାଧୁ ସନ୍ଥ ଗୋମୁଖୀ ହାତରେ ଧରିଛନ୍ତି, କେଶ ବିନ୍ୟାସ କରିଛନ୍ତି, କାରଣ କେଶ ହିଁ ସୌନ୍ଦର୍ଯ୍ୟର ପ୍ରତୀକ। ସବୁର ସୁନ୍ଦର ଯେତେବେଳେ ମହାପ୍ରଭୁ ଆପଣ, ମୋର ଏ ସୌନ୍ଦର୍ଯ୍ୟର କିଛି ଆବଶ୍ୟକ ନାହିଁ। କିନ୍ତୁ କେଶ ବିନ୍ୟାସ ପରେ ସେ ଏଭଳି ଜଣେ ସତେ ଯେ କିଏ କହିବ ଜଣେ ସନ୍ଥ ଜଣେ ବସିଛନ୍ତି। ତେଣୁ ଯାହା ବର୍ଣ୍ଣନା କରିଛନ୍ତି ସେଥିରେ ବଡ଼ ସୁନ୍ଦର ବର୍ଣ୍ଣନା ମଧ୍ୟ ଅଛି। ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜୀନବରାର୍ଚିତಂ ସର୍ବବୁଦ୍ଧମୟಂ ସିଦ୍ଧି ବ୍ୟାପନಂ ଗଗନୋପମಂ। ବ୍ୟାପନಂ ଗଗନୋପମಂ ଅତ ଆକାଶ ଭଳି ବ୍ୟାପକ। ଅତଏବ ଜଗନ୍ନାଥ ବାଲାନାଂ ପ୍ରତିବୋଧନେ ନିର୍ବାଣଂ ଦର୍ଶୟନ୍ତ୍ୱୈବ ରୂପସ୍ୟ ନିତ୍ୟଦର୍ଶକା। ପୁଣି କ'ଣ ବର୍ଣ୍ଣନା କଲେ? ଅରୂପମ ନ ଭବେଦ ରୂପମ, ଅରୂପମ ନ ଭବେଦ ରୂପମ। ତାଙ୍କର ରୂପ ଆମେ କିଛି ଭକ୍ତ ଆଜି କ'ଣ ଆଜି ରବିବାର, ହୋ ଆଜି ରବିବାର ପରା, ହଁ କି ଭକ୍ତଙ୍କ ଭିଡ଼, ଏ ହେ କ'ଣ ଛୁଟି ଛୁଟା ଦିନରେ। କାଲି ପୁଣି ଶୋଇବେ, ଆଉ ଏଇ ଶ୍ରାବଣ ମାସରେ ଆଉ ଗୋଟେ ଭିଡ଼ ଆରମ୍ଭ ହେଇଯିବ। କ'ଣ କହିଲେ? ସୋମବାର ଜଳ ଲାଗି କରିବେ ଲୋକନାଥଙ୍କଠି, ଦର୍ଶନ କରିବେ ଜଗନ୍ନାଥଙ୍କୁ। ଇଏ କ'ଣ ଚନ୍ଦ୍ରମଣି ଏକା ସାଙ୍ଗରେ ସମସ୍ତେ ଏକାଠି ଚନ୍ଦା ହେଇଯାଇଛ। ଆଜି କ'ଣ ଗୋଟେ ଗ୍ରୁପ୍ ଅଛନ୍ତି କ'ଣ? ଏଇଠି ତ 4-5 ଜଣଙ୍କୁ ଦେଖିଲେଣି। ଇଏ ସମସ୍ତେ କେହି ଆସିଥିବେ, ବିଶେଷ କରି ଆମର ଦକ୍ଷିଣ ଭାରତୀୟମାନେ, ସେମାନେ ମହାପ୍ରଭୁଙ୍କ କୌଣସି ତୀର୍ଥକ୍ଷେତ୍ରକୁ ଗଲେ ସେମାନେ ସମସ୍ତେ କେଶ ବିନ୍ୟାସ ହେଇଯାଆନ୍ତି ବା ନଣ୍ଡା ହେଇଯାଆନ୍ତି ବା ମୁଣ୍ଡନ କାର୍ଯ୍ୟ କରିଥାନ୍ତି, ଅନେକ ଥାଏ। ତେଣୁ ଅରୂପ ଭିତରେ ମହାପ୍ରଭୁ ହେଉଛନ୍ତି କ'ଣ ନା ରୂପବାନ। ଅରୂପମ ନ ଭବେତ ରୂପମ, ଅରୂପୀ ରୂପବାନ ନହିଁ, ଅରୂପୀ ଜ୍ଞାନ ମାତ୍ସାଶ୍ଚ ଓଙ୍କାର ରୂପିଣମ ସ୍ମୃତା। ବେଦ କୁହନ୍ତି ହେଉଛନ୍ତି ଓଙ୍କାର ରୂପ, ଓମ୍ ରୂପ ଧାରଣ କରୁଛନ୍ତି। ତେଣୁ ସର୍ବଜ୍ଞ ସର୍ବଦର୍ଶୀ ଚ ସର୍ବଲୋକାର୍ଥକାରକ, ସବୁ ଲୋକମାନେ ଯିଏ ଯାହା କହିଲେ ସମସ୍ତେ ନିଜ ନିଜ ଅର୍ଥରେ ମହାପ୍ରଭୁ ବୁଝି ଚାଲିଲେ। ତତ୍ର ତତ୍ର ଜଗନ୍ନାଥୈର୍ ଦେଶିତ କରୁଣାତ୍ମଭି। ତେଣୁ ଏଥିରେ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିମୂର୍ତ୍ତି ରତ୍ନତ୍ରୟ ଭାବରେ ପରିକଳ୍ପିତ ହୋଇଛନ୍ତି ଏ ଶ୍ଲୋକରେ। ରତ୍ନତ୍ରୟେଷୁ ବୁଦ୍ଧାତ୍ମା କୃପାବାନ ସର୍ବଜନ୍ତୁଷୁ, ଅର୍ଥ ଜ୍ଞାନର ଆଧାର ଏ ତ୍ରିରତ୍ନର ସ୍ୱରୂପ। ଯଥା ତ୍ରିଭାବାଭି ସୁଖମ ଜ୍ଞାନମ ରାଗାଦିତ୍ରୟ ସାଧନମ। ଏସବୁ ପଦରେ ତ୍ରିରତ୍ନଙ୍କର ଶୁକ୍ଳ, ପୀତ ଏବଂ କୃଷ୍ଣ ବର୍ଣ୍ଣର ବର୍ଣ୍ଣନା କରାଯାଇଛି।
ରଥ ପାଖରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ଆଗରେ ଜଣେ ମା ଏଠି ସିଧା ଲମ୍ବା ହେଇ ପଡ଼ିଯାଇଛନ୍ତି। କିନ୍ତୁ ଆପଣମାନେ ଏବେ ବି ମନେ ରଖନ୍ତୁ, ଆମେ ବାରମ୍ବାର କହୁଛୁ, ମା ମାନଙ୍କ ପକ୍ଷରେ ଏଭଳି ଦଣ୍ଡବତ ଉଚିତ ନୁହେଁ। ଧରଣୀ ସହ୍ୟ କରିପାରେ ନାହିଁ ଏ ଦଣ୍ଡବତକୁ। ମା ମାନେ ଆଣ୍ଠୁ ନତଜାନୁ ହେଇକି ପ୍ରଣାମ କରିବେ ବୈଷ୍ଣବ୍ୟ ପଦ୍ଧତିରେ। ଆପଣ ବୈଷ୍ଣବ୍ୟ ନିୟମ ଇଏ, ଯେମିତିକା ଭକ୍ତିରେ 10 ଲକ୍ଷଣ, ନାମରେ 10 ଅପରାଧ, ଏଥିରେ ଗୋଟିଏ ଅପରାଧ ଆମକୁ ଭୋଗିବାକୁ ପଡ଼ିଥାଏ। ହଁ, ଠିକ୍ ଅଛି, ଆମେ ଦଣ୍ଡବତ ହେଇଗଲେ, କିନ୍ତୁ ମା ମାନଙ୍କ ପକ୍ଷରେ ଏହା ଅସହ୍ୟ। ତେଣୁ ଆପଣମାନେ ମା ମାନେ ଯିଏ ବି ଯେତେବେଳେ ମୁଣ୍ଡିଆ ମାରିବେ, ଆଣ୍ଠୁ ପକେଇବେ, ମୁଣ୍ଡ ତଳକୁ ଲଗେଇବେ, ହାତ ଯୋଡ଼ିବେ, ଉଠିବେ। ଆଉ ଯଦି ମୁଣ୍ଡିଆ ମାରିବେ, ବାମ କଡ଼ ମାରିକି ମୁଣ୍ଡିଆ ମାରିବେ, ପୁଣି ଦକ୍ଷିଣ କଡ଼ ମାରିକି ମୁଣ୍ଡିଆ ମାରିବେ, ତାପରେ ମଥା ଲଗେଇବେ, ଉଠିବେ। ଇଏ ହେଉଛି ସିଧା। କିନ୍ତୁ ଏମିତି ଲମ୍ବା ହେଇ ସିଧା ଆଗରୁ ମଧ୍ୟ ଆମେ ଅନେକ ଥର କହିଛେ, ଆପଣ ବି ଏଇ ଦୃଶ୍ୟ ପଡ଼ିଲା ବୋଲି ମନେ ପକେଇ ଦେଉଛି। କାରଣ ମାତୃସ୍ତନର ଭାରକୁ ଧରିତ୍ରୀ ସହ୍ୟ କରିପାରେ ନାହିଁ, ଏତେ ଭାରି। ତେବେ ଆହୁରି ମଧ୍ୟ ଆପଣ ଦେଖିବେ, ଜଗନ୍ନାଥ ଆଦି ଯେତେ ସବୁ କୃଷ୍ଣବର୍ଣ୍ଣ, ଶୁକ୍ଳବର୍ଣ୍ଣ, ପୀତବର୍ଣ୍ଣ, ଇଏ ଜଗନ୍ନାଥ ଆଦି ତ୍ରିମୂର୍ତ୍ତି ବର୍ଣ୍ଣର ପ୍ରତୀକ ମାତ୍ର। ସୂର୍ଯ୍ୟ ଧବଳ, ଶୁକ୍ଳବର୍ଣ୍ଣ। ତେବେ ଆହୁରି ମଧ୍ୟ ସେ ଗ୍ରନ୍ଥକୁ ଦେଖିବେ, 15 ଅଧ୍ୟାୟରେ ସ୍ପଷ୍ଟ ହେଇଛି ଯେ ବୋଧିଚିତ୍ତ ହେଉଛନ୍ତି ବଜ୍ର ବା ମୁଦ୍ଗର, ମୁଦ୍ଗର ବା ଗଦା ବା ଅଜ୍ଞାନ ଛେଦନ ନିମିତ୍ତ ସିଏ ହେଉଛନ୍ତି ଚକ୍ର। ପଦ୍ମ ହେଉଛି ଜ୍ଞାନ ରୂପୀ ପଦ୍ମ ଏବଂ ସଂସାର କ୍ଲେଶ ରୂପକ ଶତ୍ରୁର ବିନାଶ ପାଇଁ ରହିଛି କ'ଣ ନା ଶଙ୍ଖ। ତେବେ ଶୂନ୍ୟ ରୂପୀ ଏ ଭାଇ ଯେମିତି ମୁଣ୍ଡିଆ ମାରିଲେ ବହୁତ ସୁନ୍ଦର ଭାବରେ ଦଣ୍ଡ ପ୍ରଣାମ, ଇଏ ଭରତଙ୍କ ଠାରୁ ଆସିଛି ଏ ମୁଣ୍ଡିଆ ଦଣ୍ଡବତ। ଏଠି ମା ଜଣେ ତାଙ୍କର ନାମ କୀର୍ତ୍ତନରେ ଅଛନ୍ତି, ସିଏ ତାଙ୍କ ମା ନାମ କୀର୍ତ୍ତନରେ ତଲ୍ଲୀନ। ତେଣୁ ଶୂନ୍ୟ ରୂପୀ ଏବଂ ଜ୍ଞାନ ରୂପୀ ଜଗନ୍ନାଥଙ୍କୁ ସିଦ୍ଧାଚାର୍ଯ୍ୟ ଅନଙ୍କ ବଜ୍ର ତାଙ୍କର ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧି ଏ ଗୋଟେ ଗ୍ରନ୍ଥ, ଯେଉଁଥିରେ ବର୍ଣ୍ଣନା କରିଛନ୍ତି, ସୁନ୍ଦର ସ୍ତୁତି ମଧ୍ୟ ସେ କରିଛନ୍ତି। ସେ ସ୍ତୁତିରେ ସେ ଲେଖିଛନ୍ତି ଯେ ପରିଉପାସ୍ୟୋ ଜଗନ୍ନାଥ ଗୁରୁ ସର୍ବାର୍ଥ ସିଦ୍ଧିଦ। ପୁଣି ସେ ବର୍ଣ୍ଣନା କ'ଣ, ମା ଜଣେ ମାଗୁଛନ୍ତି କାନି ପତେଇକି ମା ପାଖରେ, ମା ମାଗୁଛନ୍ତି ମା ପାଖରେ, କାହା ପାଖରେ? ତୋରଣ ଲକ୍ଷ୍ମୀଙ୍କ ପାଖରେ। ଆଉ ମା ନିଶ୍ଚିତ ପୂରଣ କରିବେ। ଆଉ ଏପଟେ ପିତା ବସିଛନ୍ତି ପତିତ ପାବନ, ନିଶ୍ଚିତ ଶୁଣିବେ, ସନ୍ଦେହ ନାହିଁ, ନିଶ୍ଚିତ। ନମସ୍ତେ ଶୂନ୍ୟ ନମସ୍ତେ ଶୂନ୍ୟତା ଗର୍ଭ ସର୍ବସଙ୍କଳ୍ପବର୍ଜିତ ସର୍ବଜ୍ଞ ଜ୍ଞାନ ସନ୍ଦୋହ ଜ୍ଞାନ ମୂର୍ତ୍ତିର୍ନମୋସ୍ତୁତେ। ତେଣୁ ଏସବୁ ଉଦ୍ଧୃତିରୁ ଏ ଆମେ ଜାଣିବା ଯେ ବୌଦ୍ଧ ଯୁଗର ଜଗନ୍ନାଥଙ୍କ ପରମ୍ପରା, ଆମର ସାରଳା ଓ ପଞ୍ଚସଖା ସାହିତ୍ୟର ପରମ୍ପରା, ମହାଯାନ ଓ ତାନ୍ତ୍ରିକ ବୌଦ୍ଧ ଯୁଗର ଜଗନ୍ନାଥ ଧର୍ମ ଏବଂ ଦର୍ଶନ ପୁରାପୁରି ଓଡ଼ିଆ ଗ୍ରନ୍ଥ ସାହିତ୍ୟରେ ସୁରକ୍ଷିତ ହୋଇ ରହିଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ସକଳ ଶକ୍ତିର ଆଧାର, ଯିଏ ସୂର୍ଯ୍ୟ, ସୂର୍ଯ୍ୟଙ୍କର କୂଳଗୁରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ସକାଳର ସୂର୍ଯ୍ୟ ଭକ୍ତ ଦି ଜଣ, ଜଣେ ହାତ ଟେକି ଦେଇଥିବାର ଦୃଶ୍ୟ ଦେଖୁଥିଲେ, ଜଣେ ହାତ ଯୋଡ଼ି ଦେବାର ଦୃଶ୍ୟ ଦେଖୁଥିଲେ। ନିଜ ନିଜର ଯାହା କିଛି ମନୋକାମନା ଅଛି ସେ ମହାପ୍ରଭୁଙ୍କ ଆଗରେ ଅର୍ପଣ କରୁଛନ୍ତି। ତେଣୁ ଜଗନ୍ନାଥ ଧର୍ମର ବ୍ୟାପ୍ତି ସମ୍ବନ୍ଧରେ ବିଶେଷ ଗବେଷଣା ହେଇ ମଧ୍ୟ ନାହିଁ। ତେବେ ବ୍ରହ୍ମଦେଶ, ସିଂହଳ, ତିବ୍ବତ ସମ୍ବନ୍ଧୀୟ ବହୁ ଆଲୋଚନାରୁ ଜଣାପଡ଼େ ଯେ ଗୋଟେ ସମୟରେ ଏହି ଧର୍ମଧାରା ସେସବୁ ଦେଶକୁ ପରିବ୍ୟାପ୍ତ ହେଇଥିଲା। ପଣ୍ଡିତ ନୀଳକଣ୍ଠ ଚାଲଦିଆ ଓ ଏସିରିଆର ଶୂନ୍ୟବାଦୀ ଧର୍ମକୁ ଜୈନ ଧର୍ମ ଓ ଜଗନ୍ନାଥ ଧର୍ମ ସହିତ ଯାହା ଗୁନ୍ଥି ଦେଇଛନ୍ତି, ତାହା ଐତିହାସିକ ଅପେକ୍ଷା ସୁଦୂର ପ୍ରସାରୀ ଅନୁମାନ ମାତ୍ର। କିନ୍ତୁ ଏକଥା ମଧ୍ୟ ସ୍ୱୀକାର୍ଯ୍ୟ ଯେ ଜଗନ୍ନାଥ ଧର୍ମ ଗୋଟେ ସମୟରେ ବହୁ ଦୂର ଦେଶମାନଙ୍କରେ ଖ୍ୟାତି, ସମ୍ମାନ ଓ ଲୋକପ୍ରିୟତା ଅର୍ଜନ କରିଥିଲା। ବ୍ରହ୍ମଦେଶରେ ପ୍ରତ୍ନତାତ୍ତ୍ୱିକ ଯାହା ଗବେଷଣାମୂଳକ ପତ୍ରିକାରୁ ଜଣାଯାଏ, ପ୍ରାଚୀନ ପ୍ରୋମର ନାମ ଥିଲା ଶ୍ରୀକ୍ଷେତ୍ର। ବାহ, ଇଏ କ'ଣ ସିଂହ କାହାକୁ ମାଡ଼ି ବସୁଛି ରେ ବାପା? ଗୋଟେ ବିରାଟ ଗଜକୁ। ସିଂହ ମାଡ଼ି ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ ଅରୁଣ ସ୍ତମ୍ଭ ପାଖରେ କଳାମୁକୁନି ପଥରରେ। କଳାମୁକୁନି ପଥର ଆମକୁ ଇଏ କାହିଁକି ଏ ଜିନିଷ ଆମକୁ ମନ୍ଦିର ମାନଙ୍କରେ ଦେଖାଯାଏ କ'ଣ ନା, ଯଦି ବ୍ରହ୍ମଚର୍ଯ୍ୟ ପାଳନ କରିବ ତାହେଲେ କାମରୂପକ ବିଶାଳ ହାତୀ ହେଲେ ମଧ୍ୟ ତୁମେ ତାକୁ ଆୟତରେ ରଖିପାରିବ।
ନହେଲେ ହାତୀ କେତେ ବଡ଼, ସିଂହ କେତେ ବଡ଼, କିନ୍ତୁ ସେ ସିଧାସଳଖ ତା ମଥାରେ ସିଧା ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସିଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ିଗଲା ଚତୁର୍ଭୁଜ। ଏ ହେଉଛି ସେଇ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରରେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ତେବେ କାକ ପଡ଼ିକି ତ ଚତୁର୍ଭୁଜ ହେଇଛନ୍ତି, ସିଂହକୁ ତ ଗଜ, ମାନେ ଗଜକୁ ସିଂହ ମାଡ଼ି, ସିଂହକୁ ଗଜ ମାଡ଼ି ବସିନି, ତେବେ ଗଜକୁ ସିଂହ ମାଡ଼ି ବସିଛି। ତେବେ ଆସନ୍ତୁ ଆମେ କଥା ଶ୍ରବଣ କରିବା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡାଙ୍କ ଠାରୁ। ସିଧା ପ୍ରସାରଣ ଆପଣମାନେ ଆନନ୍ଦ ମନରେ ଶ୍ରବଣ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।